ଜୟ ସିଦ୍ଧ ବଳଦେବଜୀ ମହାପ୍ରଭୁ। ମୁଁ ବଳରାମ କର, ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କ ବିଜେ ପଣ୍ଡା ଦଇତାପତି। ଆଜି ହେରା ପଞ୍ଚମୀ। ଓ ହେରା ପଞ୍ଚମୀ ଅର୍ଥ ହେଉଛି 5 ଦିନରେ ପଡ଼େ ମହାପ୍ରଭୁଙ୍କ ହେରା ପଞ୍ଚମୀ। ସେଥିପାଇଁ ବଡ଼ ଦେଉଳ ଆଜି ଖାଁ ଖାଁ, ରୋଷେଇ ନାହିଁ, ଭକ୍ତମାନେ ଫେରୁଛନ୍ତି। ମା ମହାପ୍ରଭୁ ଆସି ସିଦ୍ଧ ବଳିଆ ଭୁଜ ସିଏ ଆସି ଆଜି ତା ମାଉସୀ ମା ଘରେ ସେମାନେ ଆସି ପହଞ୍ଚିଛନ୍ତି ମାଉସୀ ମା ଘରେ। ସେ ହେତୁ ମହାଲକ୍ଷ୍ମୀ ଆଜି ରାଗିକିଣି ସେଠୁ ଆସିକିଣି ମାଙ୍କ ମାଉସୀ ମା ଘରେ ବସିଛନ୍ତି। ଆଜି ରଥ ଭାଙ୍ଗିବେ, ଭକ୍ତମାନଙ୍କୁ ଦେଖା କରିବେ, ଯିବେ। ଭକ୍ତମାନେ ବି ଆଜି ଅଛି ବହୁତ ପୂର୍ଣ୍ଣର ଭିତରେ ଅଛନ୍ତି ମନ୍ଦିରରେ। ସେମାନେ ବହୁତ ଖୁସି ଅଛନ୍ତି, ମାଉସୀ ମା ମନ୍ଦିରକୁ ଆସିଛନ୍ତି। ବର୍ଷରେ ଥରେ ମାଉସୀ ମା ଘରେ ମହାପ୍ରଭୁ ରହନ୍ତି 9 ଦିନ, 10 ଦିନରେ ବାହାରନ୍ତି। ଆଜି ବହୁତ ବଡ଼ ଖୁସିର ଦିନ ହେରା ପଞ୍ଚମୀ। ହେରା ପଞ୍ଚମୀ କହିଲେ ଆଜି ସମସ୍ତ ଇଏକୁ ଲୋକଙ୍କୁ ପବିତ୍ର ମନେ କରନ୍ତି। ବହୁତ ଲୋକ ଆଜି ଅନ୍ନପ୍ରସାଦ ଭୋଗ କରିକିଣି ଲୋକେ ଘରେ ଘରେ ବାଣ୍ଟନ୍ତି। ପ୍ରସାଦ ସେବା ଚାଲିଛି। ଜନଗହଳି ଆଜି କାହିଁ କେତେ ଦୂରରୁ ଲୋକ ସବୁ ଆସିଛନ୍ତି, କେବଳ ହେରା ପଞ୍ଚମୀ ରଥ ଭାଙ୍ଗିବେ ମହା। ହଁ, ନିଜ ବାଡ଼ିର କଖାରୁ, ପଣସ, ଯାହା ଯାହା ହେଇଥିବ ସବୁ ପନିପରିବା ଧରିକି ଆସି ପହଞ୍ଚନ୍ତି। ଆଜି ଏଠି ଅନ୍ନପ୍ରସାଦ ଭୋଗ କରିକିଣି ସମସ୍ତେ ବାଣ୍ଟିଣ ଖାଆନ୍ତି, ସମସ୍ତଙ୍କୁ ବାଣ୍ଟନ୍ତି। ମହାପ୍ରଭୁ ପ୍ରସାଦ ଖାଇକିରି ସମସ୍ତେ ଖୁସି ହେଇକିଣି ଆଜି ସମସ୍ତେ ସମସ୍ତଙ୍କ ଘରକୁ ଫେରନ୍ତି। ମହାଲକ୍ଷ୍ମୀଙ୍କି ଆସୁଛନ୍ତି ଆଜି ମାଉସୀ ମା ଘରକୁ। ସେଇ ଉପଲକ୍ଷରେ ଆଜି ମା ଝିଅମାନେ ଆଜି ସମସ୍ତେ ମିଳିମିଶି ମୁର୍ଜର ଆଜି ପ୍ରତିଯୋଗିତା କରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି। ଆଉ କାହିଁକି ନା ମାଉସୀ ମା ଘରକୁ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି ବର୍ଷରେ ଥରେ, କାହିଁକି ନା ଭାଇ ଭଉଣୀ ସାଙ୍ଗରେ ସମସ୍ତଙ୍କୁ ନେଇକି ଆସିଲେ କି ମୋତେ ନ ଆଣି ମୁଁ ଆଜି ଜଗି ବସିଲି। ଆଜି ବଡ଼ ଦେଉଳରୁ ଆସିଛି, ମାଉସୀ ମା ଘରେ ବସିବି, ବଡ଼ ରଥକୁ ଭାଙ୍ଗିବି, ତାଳଧ୍ୱଜ ଭାଙ୍ଗିବି, ଭାଙ୍ଗିକିରି ଆଜି ଖୁସିରେ ଆଜି ଯାଇ ଦେଉଳ ଦୁଆର ମୁହଁରେ ବସିବି।
ଆଜି ହେଉଛି ହେରାପଞ୍ଚମୀ। ଆଜି ଶ୍ରୀ ଗୁଣ୍ଡିଚାକୁ 5 ଦିନ ପୂର୍ଣ୍ଣ ହେଉଛି। ଏଠି ମାଉସୀ ମା ମନ୍ଦିରରେ ଶ୍ରୀ ବଳଦେବଜୀ, ସୁଭଦ୍ରା ମା ଓ ଜଗନ୍ନାଥ ପ୍ରଭୁ ଆସି ରହିଛନ୍ତି। ଆଜି ହେଉଛି ହେରାପଞ୍ଚମୀ ଦିନରେ ମା ଲକ୍ଷ୍ମୀ ମା ଉପବାସରେ ଅଛନ୍ତି। ଏଠି ମନ୍ଦିର ଚାରିପଟେ ରୋଷେଇ ହେଉଛି।
ଜୟ।
ମୋ ନାଁ ଅଙ୍କିତା ଅଭିପ୍ସା ସାହୁ, କେନ୍ଦ୍ରାପଡ଼ା ବାସିନ୍ଦା। ସିଦ୍ଧ ବଳଦେବଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଜି ହେଉଛି ହେରା ପଞ୍ଚମୀ, ଅର୍ଥାତ୍ ପ୍ରଭୁ 5 ଦିନ ହେଲାଣି ଶ୍ରୀମନ୍ଦିର ଛାଡ଼ିକି ଆସିଛନ୍ତି ନିଜ ମାଉସୀ ମା ଘରକୁ, ନିଜ ଜନ୍ମବେଦୀକୁ। ଆଜି ଲକ୍ଷ୍ମୀ ମା ରାଗିବେ, ଅଭିମାନ କରି ଆସିକି ପ୍ରଭୁଙ୍କ ରଥ ଚକାକୁ ଭାଙ୍ଗି କହିବେ, ପ୍ରଭୁ, ଆଜି ଆମ ଶ୍ରୀମନ୍ଦିରକୁ ଫେରି ଚାଲ, ମୁଁ 5 ଦିନ ହେଲାଣି ରୋଷେଇ କରିନାହିଁ, କାରଣ ଆପଣ ଏଠି ମା ହାତ ରନ୍ଧା ଖାଉଛନ୍ତି, ମୁଁ ସେଠି ଆପଣଙ୍କ ବାଟକୁ ଚାହିଁ ରହିଛି। ସେଥିଲାଗି ଆଜି ପ୍ରଭୁ ଅଭିମାନ, ଲକ୍ଷ୍ମୀ ମାଙ୍କ ଅଭିମାନକୁ ଶୁଣିବେ ଓ ଆଉ କିଛି ଦିନ ପରେ ଶ୍ରୀମନ୍ଦିର ଆଡ଼କୁ ଆଗମନ କରିବେ। ମୁଁ ଆଜି ପ୍ରଭୁଙ୍କ କୃପାରୁ ତାଙ୍କ ପାଖରେ ମାଉସୀ ମା ମନ୍ଦିରରେ ରଙ୍ଗୋଲି କରିବାର ସୁଯୋଗ ପାଇଲି, ସେଥିଲାଗି ମୁଁ ବହୁତ ଖୁସି ମନେ କରୁଛି। ରହିଲି, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେଉଁ ଯେଉଁ ଦ୍ରବ୍ୟ ପସନ୍ଦ, ଯେପରି ଶଙ୍ଖର ଶବ୍ଦ, ଶଙ୍ଖର ଚିତ୍ର କରିଛି ଏବଂ ପଦ୍ମଫୁଲ ପ୍ରଭୁଙ୍କ ଅତି ପ୍ରିୟ, ଏପରି ଓ ମୟୂର ପୁଚ୍ଛ, ଏପରି ଅନେକ ଚିତ୍ର କରିକି ପ୍ରଭୁ କୃପା କଲେ ବୋଲି ଆଜି ମୁଁ ଆସିକି ତାଙ୍କ ମୋର ବହୁତ ଦିନରୁ ଇଚ୍ଛା ଥିଲା ପ୍ରଭୁଙ୍କ ପାଖରେ କିଛି ସେବା କରେ ଏପରି, ଆଜି ପ୍ରଭୁ କୃପା କଲେ ବୋଲି ଏଇଟା ପୁରା ହେଇପାରିଛି, ସେଥିଲାଗି ବହୁତ ଖୁସି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।